ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 10ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଭିଡ଼ିଓଟି ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟିରେ ରହିଛି 10ଟି ବ୍ୟବହାରିକ ପ୍ରଶ୍ନ, ଯାହା ଜାଣିବା ନିହାତି ଆବଶ୍ୟକ। ପ୍ରଥମ ପ୍ରଶ୍ନ, ସମୁଦ୍ର ବୁଡ଼ାଳିମାନେ କେଉଁ କେଉଁ ଗ୍ୟାସ୍ ମିଶାଇ ସାଙ୍ଗରେ ନିଅନ୍ତି? ଉତ୍ତର, ଅମ୍ଳଜାନ ସହ ହିଲିୟମ ଗ୍ୟାସ୍ ମିଶାଇ ସାଙ୍ଗରେ ନିଅନ୍ତି। ଦ୍ୱିତୀୟ ପ୍ରଶ୍ନ, କେଉଁ ପଦାର୍ଥକୁ ବୈଜ୍ଞାନିକମାନେ ତରଳ ସୁନା ଆଖ୍ୟା ଦେଇଛନ୍ତି? ଉତ୍ତର, ପେଟ୍ରୋଲିୟମକୁ ତରଳ ସୁନା ଭାବରେ ଆଖ୍ୟା ଦେଇଛନ୍ତି। 3 ନମ୍ବର, ମଲା ଜୀବଜନ୍ତୁମାନଙ୍କୁ ପରୀକ୍ଷାଗାରରେ ସଂରକ୍ଷିତ ରଖିବା ପାଇଁ କେଉଁ ରାସାୟନିକ ପଦାର୍ଥ ବ୍ୟବହୃତ ହୁଏ? ଉତ୍ତର, ଫର୍ମାଲିନକୁ ବ୍ୟବହାର କରାହୁଏ। 4 ନମ୍ବର, ସମ୍ବାଳୁଆ ଆମ ଦେହରେ ଲାଗିଲେ ଦେହ କୁଣ୍ଡାଇ ହେବା ସହ ଫଳିଯାଏ, ଏପରି କାହିଁକି ହୁଏ? ଉତ୍ତର, ସମ୍ବାଳୁଆ ଫର୍ମିକ୍ ଏସିଡ୍ ନାମକ ରାସାୟନିକ ପଦାର୍ଥ ଛାଡ଼ିଥାଏ, ଯାହାର ପ୍ରଭାବରେ ଆମ ଦେହରେ ଆଲର୍ଜି ଲକ୍ଷଣ ଦେଖାଯାଏ, ଯାହାଫଳରେ ଆମ ଦେହ କୁଣ୍ଡାଇ ହୋଇ ଫଳିଯାଏ। 5 ନମ୍ବର, ମଧୁମେହ ରୋଗୀଙ୍କ ପରିସ୍ରାରେ ଥିବା ଚିନିର ଅଂଶ କେଉଁ ରାସାୟନିକ ପଦାର୍ଥ ଦ୍ୱାରା ଚିହ୍ନଟ ହୋଇଥାଏ? ଉତ୍ତର, ବେନିଡକ୍ସ ରିଆଜେଣ୍ଟ ନାମକ ରାସାୟନିକ ପଦାର୍ଥ ଦ୍ୱାରା ଚିହ୍ନଟ ହୋଇଥାଏ। 6 ନମ୍ବର, କେଉଁ ପ୍ଲାଷ୍ଟିକ ଅଧିକ ବିଷାକ୍ତ ଅଟେ? ଉତ୍ତର, ରିସାଇକ୍ଲିଂ କରାଯାଉଥିବା ପ୍ଲାଷ୍ଟିକ ଓ ପଲିଥିନ୍ ଅଧିକ ବିଷାକ୍ତ ଅଟେ। 7 ନମ୍ବର, ଦହିରେ କେଉଁ ଜୈବିକ ଅମ୍ଳ ଥିବାରୁ ତାହା ଖଟା ଲାଗେ? ଉତ୍ତର, ଲାକ୍ଟିକ୍ ଅମ୍ଳ ଥିବାରୁ ତାହା ଖଟା ଲାଗେ। 8 ନମ୍ବର, ଗୋଲମରିଚ ଓ ଲଙ୍କା କାହିଁକି ଆମକୁ ରାଗ ଲାଗିଥାଏ? ଉତ୍ତର, ପିପରିନ୍ ଓ କ୍ୟାପସାଇସିନ୍ ନାମକ ଉପାଦାନ ଥିବାରୁ ତାହା ଆମକୁ ରାଗ ଲାଗିଥାଏ। 9 ନମ୍ବର, କେଉଁ ଜୀବ କେବେ ବି ମରେ ନାହିଁ? ଉତ୍ତର, ଜେଲିଫିସ୍ କେବେ ବି ମରେ ନାହିଁ। 10 ନମ୍ବର, ଔଷଧ ଖାଇବା ପରେ କେଉଁ ଫଳ ଖାଇଲେ ମଣିଷର ମୃତ୍ୟୁ ହୋଇଥାଏ? ଉତ୍ତର, ଅଙ୍ଗୁର।